Hi friends, good evening. ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଦେଶ, ଦୁନିଆ, ରାଜ୍ୟର ଆଜି କେଉଁ ସବୁ ବଡ଼ ଖବର ଗୁଡ଼ିକ ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପେଟ୍ରୋଲ ପମ୍ପରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର। ଏବେ ଦେଶର ସମସ୍ତ ପେଟ୍ରୋଲ ପମ୍ପ ଗୁଡ଼ିକରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର। ମୋଦିଙ୍କ ପୋଷ୍ଟର ହଟାଇବା ପାଇଁ ଦେଶର ସମସ୍ତ ପେଟ୍ରୋଲ ପମ୍ପ ଡିଲର ଓ ଅନ୍ୟ ଏଜେନ୍ସି ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନର। କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଥାଇ ଲଗାଯାଇଥିବା ବିଜ୍ଞାପନ ଗୁଡ଼ିକୁ 72 ଘଣ୍ଟା ମଧ୍ୟରେ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପୋଷ୍ଟର ଗୁଡ଼ିକ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଭାରତୀୟ ନିର୍ବାଚନ କମିଶନ କହିଛନ୍ତି। ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିବା ପରେ ଏଭଳି ନିର୍ଦ୍ଦେଶନାମା ଦିଆଯାଇଥିବା ପଶ୍ଚିମବଙ୍ଗ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ପୂର୍ବରୁ ସରକାରୀ ଯୋଜନାର ବିଜ୍ଞାପନରେ କେବଳ ଦେଶର ପ୍ରଧାନମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଫଟୋ ରହିବ ବୋଲି କୁହାଯାଇଥିଲା। ହେଲେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନର ଏଭଳି ପଦକ୍ଷେପ ନେଇଛନ୍ତି। ତେଣୁ ଅନୁମାନ କରାଯାଉଛି ଯେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଗୁଡ଼ିକୁ ଘୋଡ଼ାଇ ଦେବା ପାଇଁ ପଦକ୍ଷେପ ନେଇପାରନ୍ତି ପେଟ୍ରୋଲ ପମ୍ପ ଡିଲର। ନମ୍ବର 2, କମିପାରେ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏବେ ସରକାରଙ୍କର ଏବଂ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି। ଉପୁଜିଥିବା ପରିସ୍ଥିତିରେ ଦର ନିୟନ୍ତ୍ରଣ କରା ନଗଲେ ମୁଦ୍ରାସ୍ଫୀତି ପ୍ରଭାବିତ ହେଉଛି। ତେଣୁ ପରିସ୍ଥିତିରେ ସୁଧାର ଆଣିବା ଲାଗି କେନ୍ଦ୍ର ସରକାର ଉଦ୍ୟମ କରୁଥିବା ଜଣାପଡ଼ିଛି। ଏହି କ୍ରମରେ ସରକାର ରାଜସ୍ୱ ଆୟକୁ ଦୃଷ୍ଟିରେ ରଖି ତୈଳ ଉପରୁ ଉତ୍ପାଦନ ଶୁଳ୍କ ହ୍ରାସ କରିବା ଲାଗି ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛନ୍ତି। ସରକାର ଏଥିରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 8 ଟଙ୍କା 50 ପଇସା ଶସ୍ତା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ନିୟମିତ ତୈଳ ମୂଲ୍ୟ ବୃଦ୍ଧି ଦେଶରେ ପେଟ୍ରୋଲ ଏବଂ ଡିଜେଲ ପ୍ରତିଦିନ ରେକର୍ଡ ସ୍ତରରେ ପହଞ୍ଚୁଛି। ସରକାର ପେଟ୍ରୋଲ ଏବଂ ଡିଜେଲ ପ୍ରତି ଲିଟର ପିଛା 8 ଟଙ୍କା 50 ପଇସା ହ୍ରାସ କରିପାରିବେ, ଯାହାଫଳରେ ସରକାରଙ୍କ ରାଜସ୍ୱ ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ଆଇସିଆଇସି ସିକ୍ୟୁରିଟି ନିଜ ପୋର୍ଟାଲରେ ଦାବି କରିଛି। ନମ୍ବର 3, ବେଦାନ୍ତ ସହିତ ଚୁକ୍ତି ବାତିଲ କଲେ ରାଜ୍ୟ ସରକାର। ଭବାନୀପାଟଣାରେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ନିର୍ମାଣ ପ୍ରସଙ୍ଗରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ମେଡିକାଲ କଲେଜ ନିର୍ମାଣ କାମ ଆରମ୍ଭ ଅହେତୁକ ବିଳମ୍ବ ହେଉଥିବାରୁ ରାଜ୍ୟ ସରକାର ଚୁକ୍ତି ବାତିଲ କରିଦେଇଛନ୍ତି। ଗତ 2018 ମାର୍ଚ୍ଚ 27 ତାରିଖରେ କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ବେଦାନ୍ତ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। 500 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବାର ଯୋଜନା ଥିଲା। କିନ୍ତୁ ସରକାର ଏବେ ଏହି ପ୍ରକଳ୍ପ କାମ ଡେରି ହେଉଥିବାରୁ ରାଜ୍ୟ ସରକାର ବେଦାନ୍ତ ସହିତ ସମସ୍ତ ଚୁକ୍ତି ବାତିଲ କରିଛନ୍ତି। ନମ୍ବର 4, ଫାସ୍ଟ୍ୟାଗ୍ରେ ମିଳିବ ଆହୁରି ଅଧିକ ସୁବିଧା। ଟୋଲ୍ ପ୍ଲାଜା ଗୁଡ଼ିକରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ଏବେ କେନ୍ଦ୍ର ସରକାର ଫାସ୍ଟ୍ୟାଗ୍କୁ ଅଧିକ ଲୋକପ୍ରିୟ କରିବା ପାଇଁ ଏଥିରେ ଆହୁରି ଅନେକ ଅଧିକ ନୂଆ ସୁବିଧା ଯୋଡ଼ାଯାଉଛି, ଯାହା ଜରିଆରେ ଆପଣ ଏବେ ଫାସ୍ଟ୍ୟାଗ୍ ଜରିଆରେ ଡିଜେଲ, ପେଟ୍ରୋଲ, ସିଏନ୍ଜି ମଧ୍ୟ ଭରିପାରିବେ। ଏହା ସହିତ ଗାଡ଼ି ପାର୍କିଂ କରିବା ସମୟରେ ଫାସ୍ଟ୍ୟାଗ୍ ଆପଣ ବ୍ୟବହାର କରିପାରିବେ। କେନ୍ଦ୍ର ସରକାର ଫାସ୍ଟ୍ୟାଗ୍କୁ ମଲ୍ଟିପର୍ପଜ୍ ସର୍ଭିସରେ ବ୍ୟବହାର କରିବା ଦିଗରେ ଏବେ କାମ ଆରମ୍ଭ କରିଛନ୍ତି। ତେବେ ଫାସ୍ଟ୍ୟାଗ୍ ଜରିଆରେ ଏବେ ଟୋଲ୍ ପ୍ଲାଜା ଗୁଡ଼ିକରେ ଗାଡ଼ି ୱେଟିଂ ଟାଇମ୍ ଜିରୋ ହୋଇଛି। ସୂଚନା ଅନୁସାରେ ସାରା ଦେଶରେ 770 ଟୋଲ୍ ପ୍ଲାଜା ରହିଛି, ଯେଉଁଠାରେ 80% ଟୋଲରେ ଗାଡ଼ିଗୁଡ଼ିକ ବିନା ବ୍ରେକ୍ରେ ଫାସ୍ଟ୍ୟାଗ୍ ଜରିଆରେ ଟ୍ୟାକ୍ସ ଦେଇ ଯିବା ଆସିବା କରୁଛନ୍ତି। ଏହାର ଅର୍ଥ ଟୋଲ୍ ପ୍ଲାଜା ଗୁଡ଼ିକରେ ଗାଡ଼ିର ୱେଟିଂ ଟାଇମ୍ ଜିରୋ ହୋଇଛି। ନମ୍ବର 5, ଟିକାକରଣ ପାଇଁ ପୁଣି ଥରେ ନୂଆ ନିର୍ଦ୍ଦେଶନାମା। ଏଣିକି ଦିନର କୌଣସି ସମୟରେ ଆପଣ ଟିକା ନେଇପାରିବେ। ପୂର୍ବରୁ ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଟିକାକରଣ କରାଯିବ ବୋଲି ସମୟ ଧାର୍ଯ୍ୟ କରିଥିଲେ କେନ୍ଦ୍ର ସରକାର। ହେଲେ ଟିକାକରଣ କେନ୍ଦ୍ରରେ ଲୋକଙ୍କ ଭିଡ଼ କମାଇବାକୁ ଓ ବୟସ୍କ ନାଗରିକଙ୍କୁ ସୁବିଧାରେ ଟିକାଦାନ କରିବା ପାଇଁ କଟକଣା କୋହଳ କରାଯାଇଛି। ଏଣିକି ହସ୍ପିଟାଲଗୁଡ଼ିକ ଯେତେ ସମୟ ଚାହିଁବେ ସେତେ ସମୟ ପର୍ଯ୍ୟନ୍ତ ଟିକାକରଣ କରିପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି। ଦେଶବ୍ୟାପୀ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଲୋକମାନେ ଏଣିକି ସପ୍ତାହକ 7 ଦିନ ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ କୌଣସି ସମୟରେ ଟିକା ନେଇପାରିବେ ବୋଲି ସ୍ପଷ୍ଟ କରାଯାଇଛି। ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଏବେ ଚାଲୁ ରହିଛି।
ନମ୍ବର 6, ମୋବାଇଲରେ କଥା ହେବା ପଡ଼ିଲା ମହଙ୍ଗା, 6000 ଟଙ୍କା ଫାଇନ୍ ଦେଲେ ଯୁବକ। ବାଇକ୍ ଚଲାଇବା ବେଳେ ମୋବାଇଲରେ କଥା ହେବା ମହଙ୍ଗା ପଡ଼ିଛି। ଫଳରେ ବାଇକ୍ ଚାଳକଙ୍କୁ 6000 ଟଙ୍କାର ଫାଇନ୍ ଦେବା ପାଇଁ ପଡ଼ିଛି। ଆଉ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଭଦ୍ରକ ଟାଉନ ପୋଲିସ। ଭଦ୍ରକ ସହରର ବନ୍ତଛକ ନିକଟରେ ଟାଉନ ପୋଲିସ ଚେକିଂ କରୁଥିବା ବେଳେ କଳାହାଣ୍ଡିଆ ଗ୍ରାମର ଚନ୍ଦ୍ରକାନ୍ତ ମଲ୍ଲିକ ନାମକ ଜଣେ ଯୁବକ ବାଇକ୍ରେ ଯାଉଥିବା ବେଳେ ମୋବାଇଲରେ କଥା ହେଉଥିଲେ, ଯାହା ପୋଲିସ ନଜରରେ ପଡ଼ିଥିଲା। ମୋବାଇଲରେ କଥା ହେଉଥିବା ଦେଖି ପୋଲିସ ଉକ୍ତ ଯୁବକକୁ ଅଟକାଇଥିଲା। ଏହାପରେ ପୋଲିସ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଯୁବକଙ୍କ ଉପରେ 6000 ଟଙ୍କାର ଫାଇନ୍ ଆଦାୟ କରିଛି। ବାଇକ୍ ଚଲାଉଥିବା ବେଳେ ମୋବାଇଲରେ କଥା ହେଉଥିବାରୁ ଧାରା 184 ସି ଧାରା ଅନୁସାରେ 5000 ଟଙ୍କା ଏବଂ ବିନା ହେଲମେଟରେ ଗାଡ଼ି ଚଲାଇବା କାରଣରୁ 194 ଡି ଧାରା ଅନୁସାରେ 1000 ଟଙ୍କା ଫାଇନ୍ କଟାଯାଇଛି। ନମ୍ବର 7, ରାଜ୍ୟରେ ଆଜି ପୁଣି ଆଉ 81 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୁଣି ଆଉ 81 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏବେ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3,37,529ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ 49 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 32 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହା ସହିତ ଅନୁଗୁଳ ଜିଲ୍ଲାରୁ ଆଜି ଜଣେ, ବାଲେଶ୍ୱରରୁ 6 ଜଣ, ବରଗଡ଼ରୁ 7 ଜଣ, ଭଦ୍ରକରୁ 4 ଜଣ, କଟକରୁ 3 ଜଣ, ଦେବଗଡ଼ରୁ ଜଣେ, ଗଜପତିରୁ ଜଣେ, ଗଞ୍ଜାମ ଜିଲ୍ଲାରୁ ଜଣେ, ଜଗତସିଂହପୁରରୁ 4 ଜଣ, ଯାଜପୁର ଜିଲ୍ଲାରୁ 4 ଜଣ, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ, ଖୋର୍ଦ୍ଧାରୁ 6 ଜଣ, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 8 ଜଣ, ନବରଙ୍ଗପୁରରୁ ଜଣେ, ନୂଆପଡ଼ାରୁ ଜଣେ, ପୁରୀରୁ 2 ଜଣ, ସମ୍ବଲପୁରରୁ 15 ଜଣ, ସୋନପୁରରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 6 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଦେଶରେ ଆଜି 18,000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜି ପୁଣି କମିଛି। ଆଜି 18,000 ତଳକୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଦ୍ୟତମ ସୂଚନା ଅନୁସାରେ ଆଜି ଭାରତରେ 17,407 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଆଉ 89 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି। ଯାହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,11,39,516ରେ ପହଞ୍ଚିଲା ଏବଂ ଏ ଯାବତ ଦେଶରେ ମୃତ୍ୟୁ ସଂଖ୍ୟା 1,57,435ରେ ପହଞ୍ଚିଛି। ତେବେ ଦେଶରେ ଏବେ ସୁଦ୍ଧା ମୋଟ ଟିକାକରଣ ହୋଇଛି 1,66,16,048 ଜଣରେ ପହଞ୍ଚିଛି ଏବଂ ଦେଶରେ ଆଜି ମୋଟ ଆକ୍ଟିଭ କେସ୍ ରହିଛି 1,73,413 ଜଣ ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ 14,031 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 8, ଇବ୍ ନଦୀରେ ମିଳିଲା ଯୁବକର ଖଣ୍ଡ ଖଣ୍ଡ ମୃତଦେହ। ସୁନ୍ଦରଗଡ଼ ସଦର ଥାନା ବନ୍ଧପାଲି ନିକଟ ଇବ୍ ନଦୀ ବନ୍ଧ ପଠାରୁ ମିଳିଲା ଯୁବକର ଖଣ୍ଡ ବିଖଣ୍ଡିତ ମୃତଦେହ। ଗତକାଲି ରାତିରେ ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବକଙ୍କର କଟା ମୁଣ୍ଡ, ଗୋଟିଏ ଗୋଡ଼ ଓ ଶରୀରର ଅନ୍ୟ କିଛି ଅଂଶ ମିଳିଥିଲା। ପୁଣି ଆଜି ସକାଳୁ ପାଣି ଭିତରୁ ହାତର କିଛି ଅଂଶ ଆଉ ଏକ ଗୋଡ଼ ମିଳିଛି। ମୃତ ଯୁବକ ତଲସରା ଥାନା ଅଞ୍ଚଳର ଦୁର୍ଗା ମାଝୀ, ବୟସ 31 ବୋଲି ଜଣାପଡ଼ିଛି। ସେ ଦିନମଜୁରିଆ ଭାବରେ କାମ କରୁଥିଲେ। କିଏ ତାଙ୍କୁ କାହିଁକି ବୀଭତ୍ସ ଭାବରେ ହତ୍ୟା କରିଛି, ଏ କଥା ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତା ନା ହତ୍ୟା ପଛରେ ଆଉ କିଛି କାରଣ ରହିଛି, ଏ ନେଇ ସ୍ପଷ୍ଟ ସୂଚନା ମିଳିନି। ନମ୍ବର 9, ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି 10 ଗ୍ରାମ ପ୍ରତି କେତେ ରହିଛି ମୂଲ୍ୟ। ଆଜି ଦେଶରେ ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 350 ଟଙ୍କା ବୃଦ୍ଧି ପାଇଛି। ଫଳରେ ଆଜିର ଦାମ 10 ଗ୍ରାମକୁ 44,600 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟରେ ଆଜି 370 ଟଙ୍କା ବଢ଼ିଛି ଏବଂ ବଢ଼ିବା ଫଳରେ ଆଜିର ଦାମ 48,650 ଟଙ୍କାରେ ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 42,450 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,360 ଟଙ୍କାରେ ରହିଛି। ନମ୍ବର 10, ଆଜି ସାମାନ୍ୟ କମିଲା ଡିଜେଲ ଓ ପେଟ୍ରୋଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର କାଲି ତୁଳନାରେ ସାମାନ୍ୟ ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 29 ପଇସା କମିଛି ଏବଂ 29 ପଇସା କମିବା ଫଳରେ ଆଜି ପେଟ୍ରୋଲ ଦର ଭୁବନେଶ୍ୱରରେ 91 ଟଙ୍କା 90 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ଆଜି 28 ପଇସା କମିଛି। ଆଜିର ଡିଜେଲ ଦର ରହିଛି ଭୁବନେଶ୍ୱରରେ 88 ଟଙ୍କା 77 ପଇସା। ନମ୍ବର 11, ରାଜନୀତିକୁ ବାଇ ବାଇ କହିଲେ ଶଶିକଳା। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଏକ ବଡ଼ ଓଲଟପାଲଟ ଦେଖିବା ପାଇଁ ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ବିଶ୍ୱସ୍ତ କୁହାଯାଉଥିବା ଶଶିକଳା ରାଜନୀତିରୁ ଅବସର ନେବା ପାଇଁ ଘୋଷଣା କରିଛନ୍ତି। ସେ କହିଛନ୍ତି, ତାମିଲନାଡୁରେ ଏଆଇଡିଏମ୍କେର ସରକାର ଗଠନ ହେବା ପାଇଁ ସେ ରାଜନୀତିରୁ ସନ୍ନ୍ୟାସୀ ନେଉଛନ୍ତି। ଏହା ସହିତ ସେ କହିଛନ୍ତି କି ଏଆଇଡିଏମ୍କେର ବିଜୟ ପାଇଁ ସେ ଭଗବାନ ଏବଂ ଭଉଣୀ ଜୟଲଳିତାଙ୍କ ନିକଟରେ ପ୍ରାର୍ଥନା କରିବେ। ଏଇଠି କହି ରଖୁଛୁ କି ତାମିଲନାଡୁରେ ମେ 6 ତାରିଖରେ ଗୋଟିଏ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ।